ଧାମନଗର ଏକ ଗାଁକୁ ଯାତ୍ରା ପରିବେଷଣ କରିବା ପାଇଁ ଗୁରୁ ରାସ୍ତାରେ ଯାଉଥିଲେ। ଭଦ୍ରକ ଚିଙ୍ଗିଡ଼ିପୁର ଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଭଦ୍ରକ ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ ମାନେ, ଆମେ ବହୁତ ଥର ଦେଖିଛେ, ଏ 2025 ମସିହା ଯାତ୍ରା ଜଗତ ପାଇଁ, କଳାକାର ଦୁନିଆ ପାଇଁ ଏକ କଳାର ବାଦଲ ସୃଷ୍ଟି କରିଥିଲା। ଦେଖନ୍ତୁ, ଏ 2025 ମସିହାରେ ବହୁ ଯାତ୍ରା ମାଲିକମାନେ ବିଭିନ୍ନ ପ୍ରକାର ବିବାଦରେ ଛନ୍ଦି ହେଇଥିଲେ, ବିଭିନ୍ନ ପ୍ରକାର କଳାକାର ମଧ୍ୟ ଛନ୍ଦି ହେଇଥିଲେ। ଇଭିନ୍ କି ପୀୟୁଷ ତ୍ରିପାଠୀ, ଏମିତି ବହୁତ ସାରି କଳାକାର ଆପଣମାନେ ସମସ୍ତଙ୍କୁ ଜାଣିଛନ୍ତି। କିନ୍ତୁ ୟାରି ଭିତରେ ବହୁତ କଳାକାର ହଜିଯାଇଛନ୍ତି। କଳାକାର ଭିତରେ ବର୍ଷିଆନ କଳାକାର ସିଏ ମଧ୍ୟ ଚାଲିଗଲେ। ଆଉ ୟାରି ମଧ୍ୟରେ ଏମିତି ଜଣେ ହସଉଥିବା, ସାରା ଦୁନିଆକୁ ହସେଇ ହସେଇ ନିଜେ କାନ୍ଦି କାନ୍ଦି ଚାଲିଗଲେ, ସିଏ ହେଉଛନ୍ତି ଗୁରୁ ସାହୁ। ଆଉ ଏଇ ଗୁରୁ କମେଡିଆନ ଆଜି ଆମମାନଙ୍କୁ ହସେଇ ପାରିବେ ନାହିଁ। ଆମେ ତାଙ୍କର ଆକ୍ଟିଂରେ, ତାଙ୍କର କଳାରେ ଆମେମାନେ ବିଭୋର ହେଉଥିଲେ। ବହୁ ଯୁବ ସୁଲଭ ଏବଂ ସୁନ୍ଦର କଳାକାର ଯାତ୍ରା ପରିବେଷଣ କରିବା ପାଇଁ ଧାମନଗର ଯାଉଥିଲେ ଏକ ଗାଁ। ଆଉ ସେଠି ରାସ୍ତାରେ 5 ନମ୍ବର ରାସ୍ତାରେ ଚିଙ୍ଗିଡ଼ିପୁର ଠାରେ ଘଟିଥିଲା ଦୁର୍ଘଟଣା। ଆଉ ଦୁର୍ଘଟଣାରେ ସେ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା ଏବଂ ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଥା ହେଉଛି ଦର୍ଶକ ବନ୍ଧୁ, ଏ 2025 ମସିହା କଳାର ବର୍ଷ କହିଲେ ଅତ୍ୟୁକ୍ତି ହେବନି। ଆଉ ଗୋଟେ କଳଙ୍କ ବର୍ଷ ହୋଇ ରହିଗଲା ଏ 2025 ମସିହା। ଆଉ ଏ 2025 ମସିହାରେ କେତେ କଳାକାରଙ୍କୁ ଆମେ ହରେଇଛେ। ଏଇ ନିକଟରେ ଆପଣ ଦେଖିଛନ୍ତି, ହ୍ୟୁମେନ୍ ସାଗରକୁ ଆମେ ହରେଇଲେ। ଏମିତି ବହୁତ କଳାକାରକୁ ଆମେ ହରେଇଛେ, ଓଡ଼ିଶାର ଯାତ୍ରା ଜଗତର କଳାକାରକୁ ହରେଇଛେ। କିନ୍ତୁ 2025 ମସିହା ଏ କଳାକାର ଦୁନିଆ ପାଇଁ ଏକ କଳାର ବାଦଲ ବର୍ଷ ଥିଲା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ କଥା ହେଉଛି, ଗୁରୁ ସତପଥୀଙ୍କର ଆଉ ଆମେ ଦେଖିବାକୁ ପାଇବା ନାହିଁ। ତାଙ୍କର କଳା, ତାଙ୍କର ହସ, ତାଙ୍କର ବହୁତ କିଛି କଥା ଯିଏକି ପ୍ରତି ମୁହୂର୍ତ୍ତ ଲୋକଙ୍କୁ ହସେଇଥାନ୍ତି। କିନ୍ତୁ ଗୁରୁ ସତପଥୀଙ୍କ ଆତ୍ମା ସଦ୍ଗତି ହେଉ, ଆମେ ଗ୍ରାଣ୍ଡ ଡିଜିଟାଲ ପରିବାର ତରଫରୁ ଏତିକି କାମନା କରୁଛେ। ତାଙ୍କର ଆତ୍ମା ଯେଉଁଠି ରହୁନା କାହିଁକି ଭଲରେ ଥାନ୍ତୁ। Bureau report, Grand Digital Live.